ଥୋପା ଟଗର ଗଛରୁ ଯଦି ଖରା ଦିନରେ ଢେର ସାରା ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ହିଁ ସେଥିରେ କିଛିଟା କାମ କରିନିଅନ୍ତୁ। ପ୍ରଥମେ ତ ଗଛର ପ୍ରୁନିଂ କରିନିଅନ୍ତୁ ବା ତାର ଡାଳକୁ ଆପଣ କାଟି ନିଅନ୍ତୁ, ଯଦି ଡାଳ ଗୁଡ଼ିକ ଅଧିକ ଲମ୍ବା ହେଇଯାଇଛି। ଏହା ସହିତ ଯଦି ଗଛଟିର ରୁଟ୍ ବାଉଣ୍ଡ ହେଇଯାଇଛି, ତାର ଚେର ଗୁଡ଼ିକ ପୁରା କୁଣ୍ଡ ସାରା ଭର୍ତ୍ତି ହେଇଯାଇଛି କିମ୍ବା ଡ୍ରେନେଜ ବାଟେ ବାହାରକୁ ଦେଖାଯାଉଛି, ତାହେଲେ ସେଇ କ୍ଷେତ୍ରରେ ତାର ରିପଟିଂ ବା ଟ୍ରାନ୍ସପ୍ଲାଣ୍ଟିଂ କରିନିଅନ୍ତୁ। ଗଛର ରୁଟ୍ ପ୍ରୁନିଂ କରିକି ଆପଣ ସେଇ ସେମ୍ ପଟ୍ରେ ପୁଣି ଥରେ ଲଗେଇ ପାରିବେ କିମ୍ବା ଗଛଟି ଯେଉଁ କୁଣ୍ଡରେ ଲାଗିଥିବ ତାଠାରୁ 1 ଇଞ୍ଚ କିମ୍ବା 2 ଇଞ୍ଚ ବଡ଼ ପଟ୍ରେ ମଧ୍ୟ ତାହାକୁ ଲଗେଇ ପାରିବେ, ଯାହାଫଳରେ କି ଗଛଟି ଆପଣଙ୍କର ବହୁତ ଭଲ ଭାବେ ବଢିବ। ଯଦି ରିପଟିଂର ଆବଶ୍ୟକତା ନାହିଁ, ତାହେଲେ ଗଛଟିକୁ ବର୍ତ୍ତମାନ କିଛି ଖତ ଦେଇପାରିବେ। ଏହା ସହିତ ଗଛର ଆଉ କିଛି ଛୋଟ ଛୋଟ କେୟାର ମଧ୍ୟ ନେବା ପାଇଁ ପଡିବ। ସେସବୁ ବିଷୟରେ ପୁରା ଡିଟେଲ ଭିଡିଓ ମୁଁ ସେୟାର କରିସାରିଛି। ଭିଡିଓଟାର ଲିଙ୍କ ଆପଣଙ୍କୁ ଚ୍ୟାନେଲର ନାଁ ତଳେ ମିଳିଯିବ କିମ୍ବା ଆପଣ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ। ଏହା ସହିତ ବର୍ତ୍ତମାନ ଆପଣ ଥୋପା ଟଗର ଗଛକୁ ଡାଳରୁ ମଧ୍ୟ ବହୁତ ସହଜରେ ପ୍ରୋପାଗେଟ୍ କରିପାରିବେ। ତ କେମିତି କଣ ଡାଳରୁ ପ୍ରୋପାଗେଟ୍ କରିବେ, ସେ ବିଷୟରେ ମଧ୍ୟ ମୁଁ ସେଇ ଭିଡିଓରେ ସେୟାର କରିଛି। ଆପଣ ନିହାତି ସେଇ ଫୁଲ୍ ଭିଡିଓଟିକୁ ଦେଖି ନିଅନ୍ତୁ, ସବୁ ବିଷୟରେ ଜାଣିପାରିବେ।